ଏଠି 1 କପ୍ ଅଟା ନେଇଛି, ଦେଇନେବି। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଘିଅ 1 ସ୍ପୁନ୍ ଦେଇନେବି। ସବୁଯାକ ମିକ୍ସ କରିନେବା। ବଢ଼ିଆ ଭାବରେ ଖାସ୍ତା ହୋଇଛି। ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି, ଟିକେ ଟିକେ କରିକି ଦେଇନେବା, ମିକ୍ସ କରିନେବା। ବହୁତ ଭାବରେ ଚକଟି ନେଇଛି। କିଛି ମିକ୍ସଚର୍ ନେବା, ଏମିତି ଛୋଟ ଛୋଟ ଗୁଳା ତିଆରି କରିନେବା। ସବୁଯାକ ଗୋଲ ଗୋଲ କରି ନେଇଛି, ଘିଅରେ ଛାଣି ନେବା। ଘିଅ ନେଇଛି, ଗରମ କରି ନେଇଛି। ଏବେ ଆମେ ସବୁଯାକ ଦେଇ ନେବା। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଛାଣି ହୋଇଗଲାଣି। ଦେଖନ୍ତୁ, ସବୁଯାକ ଛାଣି ନେଇଛି। ଗୁଡ଼ 3/4 କପ୍ ଦେଇନେବି, ଟିକେ ପାଣି ଦେଇନେବି। ଗୁଡ଼କୁ ମେଲ୍ଟ କରିନେବା। ମେଲ୍ଟ ହୋଇଗଲାଣି, ଟିକେ ଅଠା ହୋଇଗଲାଣି। ଛାଣିଥିବା ବଲ୍ ଗୁଡ଼ିକ ପକାଇ ନେବା। ମସଲା କୁଟି ନେଇଛି, କଳା ଗୁଜୁରାତି, ଲବଙ୍ଗ ଆଉ ପାନମଧୁରୀ, ଗୋଲମରିଚ ଗୁଣ୍ଡ ଦେଇନେବା, ଅଦା ଟିକେ ଦେଇନେବା। ଯାକ ମିକ୍ସ କରିନେବା। 2 ମିନିଟ୍ କୁକ୍ କରିନେବି, ଛାଡ଼ି ନେବା 15 ମିନିଟ୍। ହେଇଗଲାଣି, ଗୁଡ଼ ଯାକ ସବୁ ଯାକ କୋଟିଂ ହୋଇଯାଇଛି। ଏବେ ପ୍ରସ୍ତୁତ ହୋଇଯାଇଛି ଡାଳିମ୍ବ ଭୋଗଟି। ଏଇଟା 56 ଭୋଗ ମଧ୍ୟରୁ ଅନ୍ୟତମ ଅଟେ। କରିକି ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।